ଭୁବନେଶ୍ୱରରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ତ ସକାଳୁ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବା ପାଇଁ ମିଳିଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ଯାହା ଏଚ୍ ଆର୍ ବିଶ୍ୱାସ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ସାରା ରାଜ୍ୟରେ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ କିଭଳି କ'ଣ ତାପମାତ୍ରା ରହିବ, ବଢ଼ିବ ନା କମିବ, ସେ ବାବଦରେ ପୁରା ସୂଚନା କ'ଣ, ପୁରା ତଥ୍ୟ କ'ଣ ଆପଣଙ୍କ ପାଖରେ?
ସୁପ୍ରିୟା, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗରେ କୌଣସି ପରିବର୍ତ୍ତନ ନାହିଁ, ପାଗ ଶୁଖିଲା ରହିବ। ତା ସହିତ ଯେଉଁ ଆପଣ କୁହୁଡ଼ି କଥା କହୁଥିଲେ, ଆଜି କୁହୁଡ଼ି ଅନୁଭୂତି ହେଇଥିଲା, ଦୃଶ୍ୟମାନ ହେଇଥିଲା। ଭୁବନେଶ୍ୱର, ପାରାଦୀପ ଏବଂ ଚାନ୍ଦବାଲି ଏରିଆରେ ଘନ କୁହୁଡ଼ି ଦୃଶ୍ୟମାନ ହେଇଥିଲା। ଭୁବନେଶ୍ୱର କଥା ଯଦି କହିବା, ପଟିଆ ଅଞ୍ଚଳ ଏବଂ ଏୟାରପୋର୍ଟ ଅଞ୍ଚଳ 50 ମିଟରରୁ କମ୍ ଦୃଶ୍ୟମାନ, ଅର୍ଥାତ୍ ଅତି ଘନ କୁହୁଡ଼ିର ଦୃଶ୍ୟମାନ ହେଇଥିଲା। ଏହାର କାରଣ ହେଉଛି ଯେ ସମୁଦ୍ରରୁ ଉପକୂଳ ଓଡ଼ିଶାକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିଥିବାରୁ ଏହି କୁହୁଡ଼ିର ଦୃଶ୍ୟମାନ ହେଉଥିଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ରହିବ। ତାପରେ ଯେଉଁ ତାପମାତ୍ରା କଥା କହୁଛନ୍ତି, ଆପଣ ଜାଣିଥିବେ ବଙ୍ଗୋପସାଗରର ଯେଉଁ କେନ୍ଦ୍ରୀଭୂତ ହୋଇଥିବା ଏକ ଲଘୁଚାପ, ତାହା ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହା ବ୍ୟାପିଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ଅର୍ଥାତ୍ ଶ୍ରୀଲଙ୍କା ଏବଂ ତାମିଲନାଡ଼ୁ ଆଡ଼କୁ ଗତି କରୁଛି। ଏହାର ପ୍ରଭାବ କୌଣସି ଓଡ଼ିଶା ଉପରେ ପ୍ରଭାବ ଏହାର ପଡ଼ିବ ନାହିଁ, କିନ୍ତୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେଥିପାଇଁ ଓଡ଼ିଶା ପାଇଁ ମଧ୍ୟ କୌଣସି ସତର୍କ ସୂଚନା ମଧ୍ୟ ଜାରି କରାଯାଏ ନାହିଁ। କିନ୍ତୁ ଏହା କୁହାଯାଇପାରେ ଯେ ଦିନର ତାପମାତ୍ରାରେ ଯଦିଓ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ତାତି ଆସ୍ତେ ଆସ୍ତେ ବଢ଼ୁଛି। ଆପଣ ଜାଣିଥିବେ, ଗତକାଲି ଯାହା ତାପମାତ୍ରା, ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ବୌଦ୍ଧରେ 36.5 ଡିଗ୍ରୀ ସେଲସିୟସ୍ ସର୍ବାଧିକ, ରାଜ୍ୟର ସର୍ବାଧିକ ତାପମାତ୍ରା ସେଇଠି ରେକର୍ଡ଼ କରାଯାଇଥିଲା ଏବଂ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ରହିଥିଲା 19 ଡିଗ୍ରୀ। ଯଦି ଭୁବନେଶ୍ୱର ଏବଂ କଟକ କଥା ଯଦି କହିବା, ତାହେଲେ ଭୁବନେଶ୍ୱର ଦିନ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ କଟକରେ ମଧ୍ୟ 33.2 ଡିଗ୍ରୀ ସେଲସିୟସ୍ ରହିଥିଲା ଦିନର ତାପମାତ୍ରା। ଇଏ ଆସନ୍ତା ଯେଉଁ 7 ତାରିଖ ପର୍ଯ୍ୟନ୍ତ ଏମିତି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କୌଣସି ସତର୍କ ସୂଚନା ଜାରି କରାଯାଏ ନାହିଁ। ଯେଉଁ ଲଘୁଚାପଟି ରହିଛି, ଯେଉଁ ତାମିଲନାଡ଼ୁକୁ ଆଡ଼କୁ ମୁହାଁଉଛି, ତା ସେଇ ଯେଉଁ ଲଘୁଚାପ ପରେ ପରେ, ଅର୍ଥାତ୍ ପୁଣି ଏ ଯେଉଁ ମାର୍ଚ୍ଚ ମାସରେ ତାତିଟା ଆର ସପ୍ତାହ ଆଡ଼କୁ ପୁଣି ଦିନର ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହା ସୂଚନା ମିଳିଛି। ସୁପ୍ରିୟା,
ଆପଣ ଯାହା କହୁଛନ୍ତି ଯେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପାଣିପାଗ ପୁରାପୁରି ସ୍ଥିର ରହିବ, କୌଣସି ପରିବର୍ତ୍ତନ ନାହିଁ, ପାଗ ଶୁଖିଲା ରହିବ ସାରା ରାଜ୍ୟରେ ଏବଂ ଆପଣ ଯାହା କହୁଛନ୍ତି ତାମିଲନାଡ଼ୁ ଆଡ଼କୁ ଯେଉଁ ଲଘୁଚାପଟି ମୁହାଁଉଛି ତାର ପ୍ରଭାବ ତାପରେ ପଡ଼ିବା ପାଇଁ ଯାଉଛି କିଛିଟା ରାଜ୍ୟ ଉପରେ, ତାପମାତ୍ରା ବଢ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ପୁରା ସୂଚନା ଦେଉଥିଲେ ଏ ବାବଦରେ।